କିଛି ସମୟର ଅପେକ୍ଷା ରହିଛି, ଆଡପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଦେଖିବେ ବର୍ତ୍ତମାନ ରଥାରୂଢ଼ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଭକ୍ତ ସଦଳଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ସଦଳମାନେ ଛୁଟି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଏବଂ ସକାଳୁ ସକାଳୁ ଇଏ ଆଡପ ମଣ୍ଡପକୁ ଯିବାର ଯେଉଁ ନୀତିକାନ୍ତି ଯାହା ରହିଛି ଏବଂ ତାକୁ ନେଇକି ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ରଥ ଉପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଗଲାଣି। ସକାଳ ଆଳତି ପରେ ବିଭିନ୍ନ ପ୍ରକାର ମଲମ ଲାଗି, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଭେଷ, ସବୁଠୁ ଭେଷ ଆରମ୍ଭ ହୋଇଯାଇଛି। ଏବଂ ଦେଖିବେ ଭକ୍ତ ସଦଳମାନେ ସମସ୍ତେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଇଏ କୋଉଠି ନା କୋଉଠି ଇଏ ବିଶ୍ୱାସ ନେଇ ସମସ୍ତେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ନିହାତି ଭାବରେ କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କଲେ?
ଆଜ୍ଞା, ବହୁତ ଖୁସି। ଏଇଭଳିଆ ସୁଯୋଗ ଆମକୁ ବହୁତ ମିଳିଛି କମ୍। ବଢ଼ିଆ ଲାଗୁଛି ଆଜି।
ମହାପ୍ରଭୁ ଖୋଲା ଖୋଲା ଦର୍ଶନ ମିଳିଲା?
ବଢ଼ିଆ ଲାଗୁଛି ଆଜ୍ଞା।
मैडम, दर्शन मिला?
हाँ, दर्शन मिला।
कैसे
अच्छे से दर्शन मिला है एकदम।
लग रहा है?
अच्छा लग रहा है।
भगवान का दर्शन करिए, आप कैसा महसूस कर रहे हैं?
बहुत अच्छा महसूस कर रहा हूँ।
ଆପଣ ଶୁଣୁଥିଲେ, ସମସ୍ତେ ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରିଛନ୍ତି ଏବଂ ସମସ୍ତ ମା ମାନେ ଆପଣ ଦେଖିବେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଆଉ କିଛି ସମୟ ପରେ ପଳେଇଯିବେ। କେମିତି ଦେଖୁଛନ୍ତି?
ରଥ ଉପରେ ଜଗନ୍ନାଥ ପୁରା ବଢ଼ିଆ ଦେଖାଯାଉଛନ୍ତି। ଆସିକି ମନ ଖୁସି ହେଇଗଲା।
कैसा लग रहा है? आप कहाँ से आए हुए हैं?
हम कलकत्ता से हैं। बहुत बहुत जगन्नाथ प्रभु का।
जगन्नाथ जी को कैसे मानते हैं आप?
वो तो साथ में ही है, वो है बोल के हम लोग हैं।
राइट।
और आप अगर जगन्नाथ जी को मन से कुछ चाहिएगा, वो मिलेगा ही मिलेगा, हम देख लिया।
ବଢ଼ିଆ ଲାଗୁଛି, ବହୁ ଆନନ୍ଦ ଲାଗୁଛି। ଆମେ ସକାଳୁ ବହୁ ଚେଷ୍ଟା କରି ଆସିବ ବୋଲି ଚିନ୍ତା କରିକିରି ରହିଯାଇଥିଲୁ। ପୁଣି ଡୋରି ଲାଗିଲା ସେଇ ଜଗନ୍ନାଥଙ୍କ ପ୍ରଭୁଙ୍କର। ପୁଣି ମୋ ମିସେସ୍ କହିଲା ଟିକେ ଯିବା ଯିବା। ଯାହା ହଉ, ବହୁ କଷ୍ଟରେ ଆମେ ଆସି ପହଞ୍ଚିଲୁ। ଏଠି ଟ୍ରେନ୍ ଅଟକି ଯାଇଥିଲା, ସେଠି ବି ଘଣ୍ଟାଟେ ୱେଟ୍ କଲୁ। ପୁରା ବଢ଼ିଆ ଭାବରେ ଦର୍ଶନ ଆଜି ହେଇଛି, ପୁରା ଫାଙ୍କା ଅଛି, ବଢ଼ିଆ।
ନିହାତି ଭାବରେ ଦର୍ଶନ ହେଇଛି। ଆପଣ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ମୁଁ ଥରେ ଦେଖିବା ପାଇଁ ଚାହିଁବି, ସେଇ ଅପୂର୍ବ ଦୃଶ୍ୟକୁ ଦେଖାଇବା ପାଇଁ ଚାହିଁବି, କାହିଁକିନା ଚାରମାଳା ମଧ୍ୟ ଆସି ପହଞ୍ଚିସାରିଲାଣି। ସେ ଚାରମାଳା ଆସି ପହଞ୍ଚି ସାରିଲାଣି ଏବଂ ଆଉ କିଛି ସମୟ ପରେ ଘୋଡ଼ାକୁ ବାହାର କରାଯିବ। ପ୍ରତ୍ୟେକ ରଥକୁ ଘୋଡ଼ାକୁ ବାହାର କଲା ପରେ ଚାରୁମାଳା ଲଗାଯିବ। ତାପରେ ଯେଉଁ ନୀତିକାନ୍ତି ରହିଛି, ଆପଣ ଯେମିତି ମୁଁ କହୁଥିଲି, ସକାଳ ଧୂପଠୁ ଆରମ୍ଭ କରି ସକାଳ ଆଳତି ସରିଲା ପରେ ଯେଉଁ ମଲମ ଲାଗି, ତଡ଼ପ ଲାଗି, ଅବକାଶ ନୀତି, ସମସ୍ତ ପ୍ରକାର ନୀତିକାନ୍ତି ଠିକ୍ ସମୟରେ ହେଉଛି ବୋଲି ଯାହା ସେ ବାଡ଼ାୟତମାନେ, ସେବାୟତମାନେ ସୂଚନା ଦେଉଥିଲେ। ତେଣୁ ଇଏ କୋଉଠି ନା ଏ ପରମ୍ପରା କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତେଣୁ ଇଏ ସୁନ୍ଦର ପରମ୍ପରାକୁ କୋଉଠି ସମସ୍ତେ ଦେଖୁଛନ୍ତି। ତେଣୁ ଇଏ ପ୍ରକାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏକାକାର ହେଇଛନ୍ତି ଏବଂ ଆଡ଼ପ ମଣ୍ଡପକୁ ଯିବା ପାଇଁ ମଧ୍ୟ ଯେ କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀ, ତେଣୁ ଜନ୍ମବେଦୀକୁ ଫେରିବେ, ସେଥିଲାଗି ମଧ୍ୟ ଆଡ଼ପ ଇଏ ଯେଉଁ ଆପଣଙ୍କର ଅଛି ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ଚଳଚଞ୍ଚଳ ହେଇଛି। ଆପଣ ଦେଖିବେ ଫୁଲରେ ଅତି ସୁନ୍ଦର ଭାବେ ସଜାଇ ଦିଆଯାଇଛି ଏବଂ ସଜାଇ ଦେଲା ପରେ ଆଉ କିଛି ସମୟ ପରେ ମହାପ୍ରଭୁ ଏଇ ମୁଖ ଦେଇକିରି, ଏଇ ଯେଉଁ ମୁଖ ଦେଇକି ସେମାନେ ସିଏ ପ୍ରବେଶ କରିବେ। ତେଣୁ ତାକୁ ଆଖି ଆଗରେ, ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ବ୍ୟବସ୍ଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ମୁଁ ଯେମିତି ଆଗରୁ କହୁଥିଲି, ସେ ନୀତିକାନ୍ତିରେ ଯେମିତି ତ୍ରୁଟି ନ ହେବ ସେଥିନେଇକିରି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ଯେହେତୁ ଗୋଟେ ଅଘଟଣ ଘଟିଥିଲା, ସେଇଟା ଯେମିତି ପୁନରାବୃତ୍ତି ନ ଘଟିବ ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା, କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ଠିଆ ଠିଆ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମହାପ୍ରଭୁ ଦର୍ଶନ କଲେ ଭାରି ଖୁସି ଲାଗୁଛି।
ଭିଡ଼ ସତ୍ତ୍ୱେ ମଧ୍ୟ
ହଁ, ଜଗନ୍ନାଥ ଉପରେ ଅଛନ୍ତି, ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ପୁଅକୁ ନେଇକି ଆସିଛି, କାନ୍ଧରେ ବସିଛି। ଜଗା ଦର୍ଶନ ଭାଗ୍ୟରେ ଥିଲେ ମିଳେ। ବଢ଼ିଆ ଖୁସି ଲାଗୁଛି। ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଜଗନ୍ନାଥ କ'ଣ କହିଲେ ମନ କାହିଁ ସେ ମନର ଠାକୁର।
ବାବା ଟିକେ ରାଗିଛନ୍ତି ଭଳିଆ ଲାଗୁଛନ୍ତି ଜଗନ୍ନାଥ, ବୋଧେ ଟାହିଆ ଫାହିଆ ଖସିଗଲା, ରାଗି ଯାଇଛନ୍ତି ବୋଧେ ଆଉ।
ଆଚ୍ଛା, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ମୁଖକୁ ଦେଖିଲେ, ମହାପ୍ରଭୁଙ୍କ ଆଖିକି ଦେଖିଲେ ଭକ୍ତ ବି ଜାଣିଦିଏ ଯେ ମହାପ୍ରଭୁ କ'ଣ କରିଛନ୍ତି, ମହାପ୍ରଭୁ କାଳେ ଅଭିମାନ କରିଛନ୍ତି କି, ମହାପ୍ରଭୁ କାଳେ ରାଗିଛନ୍ତି କି, କାହା ଉପରେ ରାଗିଛନ୍ତି, ଭକ୍ତ ଉପରେ ରାଗିଛନ୍ତି ନା ସେବାୟତ ଉପରେ ରାଗିଛନ୍ତି ନା କାହା ଉପରେ ରାଗିଛନ୍ତି। ତେଣୁକରି ବର୍ତ୍ତମାନ ଆମେ କହିପାରିବା କେମିତି ଏଇ ନୀତିକାନ୍ତି ସୁରୁଖୁରୁରେ ହେବ ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।